ଯୁକ୍ତ ୨ ସିବିଏସଇ ପରୀକ୍ଷାରେ 91% ମାର୍କ ରଖି ଅଶ୍ରୁଜିତ ଜେଜେଙ୍କ ସ୍ୱପ୍ନ ପୂରଣ କରିବାକୁ ଅଡ଼ି ବସିଛନ୍ତି। ହଁ ଆଜ୍ଞା, ଜେଜେଙ୍କ ସ୍ୱପ୍ନକୁ ସାକାର କରିବାକୁ ଅଶ୍ରୁଜିତ ଦାସ ନେଇଛନ୍ତି ବଡ଼ ନିଷ୍ପତ୍ତି। 91% ମାର୍କ ରଖି ମନରେ ଅଛି ଅନେକ ଦୁଃଖ। ଜେଜେଙ୍କ ସ୍ୱପ୍ନ ପୂରଣ କରିବାକୁ ତାଙ୍କ ମନରେ ଥିଲା ଅନେକ ଆଶା। ହଁ ଆଜ୍ଞା, ଅଶ୍ରୁଜିତଙ୍କ ବାପା ଅମିୟ କୁମାର ଦାସ ଜଣେ ପୋଷ୍ଟାଲ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। କିନ୍ତୁ ଆଜି ଜେଜେବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ନେଇଛନ୍ତି ବଡ଼ ନିଷ୍ପତ୍ତି। ଅଶ୍ରୁଜିତ ଦାସ ଜଣେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଅଟନ୍ତି। ଯୁକ୍ତ ୨ ସିବିଏସଇ ରେଜଲ୍ଟ ବାହାରିବା ପରେ ଅଶ୍ରୁଜିତ 91% ମାର୍କ ରଖି ସୁନାମ ଅର୍ଜନ କରିଛନ୍ତି ଏବଂ ଗାଁର ନାଁ ରଖିଛନ୍ତି।
ଅଶ୍ରୁଜିତ ଦାସ। ନାଇଁ, ନର୍ମାଲି 4-5 ଘଣ୍ଟା ହିଁ ନର୍ମାଲି ପାଠ ପଢ଼େ। ଟୁଏଲ୍ଥରେ 91% ହେଲା, ଏଇଟା ତ ମାନେ କିଛି ସ୍କୁଲର ବହୁତ ଅବଦାନ ରହିଥିଲା। ତା ସହିତ କିଛି ସାର୍ ଥିଲେ ଯେଉଁମାନଙ୍କର ମାନେ ରୁଥଲେସ୍ ସପୋର୍ଟ ଥିଲା, ଯେମିତିକି ବିକାଶ ସାର୍ କେମିଷ୍ଟ୍ରିର ଆଉ ସଂସ୍କୃତ ବିକାଶ ସାର୍ ଅଛନ୍ତି, ସେମାନେ ଆମକୁ ପଢ଼ଉନଥିଲେ, ହେଲେ ସବୁବେଳେ ମୋଟିଭେଟ୍ କରନ୍ତି। ଆଉ ପରିବାର ବର୍ଗ, ନିଜ ମାନେ ଯେଉଁମାନେ ପ୍ରିୟଜନ ଲୋକ, ତାଙ୍କର ସବୁବେଳେ ଅବଦାନ, ତାଙ୍କ ଆଶୀର୍ବାଦରୁ ହିଁ ସଫଳ ହେଇଛି।
ମୋ ନାଁ ଶୁଭସନ୍ଧ୍ୟା ମହାକୁଳ। ମୁଁ ଦାନଗଦି ମେଡିକାଲରେ ନର୍ସ ଭାବେ କାମ କରେ। ଆଉ ମୋ ପୁଅ ଏତିକି ମାର୍କ ରଖିଛି, ମୁଁ ବହୁତ ଖୁସି। ଆଉ ସେ 97% ମେଟ୍ରିକରେ ରଖିଥିଲା। ମୁଁ ଭାବୁଥିଲି ସେ 95% ରଖିବ, କିନ୍ତୁ ଯାହା ହଉ, ଯେତିକି ରଖିଛି ମୁଁ ବହୁତ ଖୁସି। ସାନ ଭଉଣୀ ତ କହୁଛି ଯେ ଭାଇ, ତୁ କଣ ଏତିକି ରଖିଛୁ, ମୁଁ ତୋଠୁ ଆହୁରି ଅଧିକା ରଖିବି, ମୁଁ ଗୋଟେ ଡାକ୍ତରଟେ ହେବି। ତାର ଇଚ୍ଛା। କଣ ଠାକୁରଙ୍କ ଦେବ, ନିଶ୍ଚିନ୍ତ ଭଲ ପ୍ରଭାବ ତ ପକେଇବ।
ହଁ ଆଜ୍ଞା, 2022ରେ ମେଟ୍ରିକ ପରୀକ୍ଷାରେ ମଧ୍ୟ 97% ମାର୍କ ରଖି ସୁନାମ ଆଣିଥିଲେ ଅଶ୍ରୁଜିତ ଦାସ। ଏନେଇ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ହୋଇଥିଲେ। ଏହାପରେ ପରିବାର ଲୋକେ ଆହୁରି ଆଗକୁ ବଢ଼ିବା ପାଇଁ ସହଯୋଗ କରିଛନ୍ତି। ଆଉ ଅଶ୍ରୁଜିତ ମଧ୍ୟ ଜେଜେଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଶପଥ ନେଇଛନ୍ତି। ଅଶ୍ରୁଜିତ ପାଠପଢ଼ାରେ ଦିନକୁ 4ରୁ 5 ଘଣ୍ଟା ମନ ଦେଇ ପାଠ ପଢ଼ନ୍ତି। ଆଉ ସେ 4ରୁ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି। ଆଉ ଭବିଷ୍ୟତରେ ଅନେକ ପରୀକ୍ଷା ଦେଇ ସୁନାମ ଅର୍ଜନ କରିବେ ବୋଲି ଚେଷ୍ଟା ଜାରି ରଖିଛନ୍ତି। ଯୁକ୍ତ ୨ ସିବିଏସଇ ପରୀକ୍ଷାରେ 91% ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି ଅଶ୍ରୁଜିତ। ଏନେଇ ସଫଳତାର ଶ୍ରେୟ ଦେଇଛନ୍ତି ବାପା, ମା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଜେଜେବାପାଙ୍କ ସ୍ୱପ୍ନ ପୂରଣ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ। ଏହା ସହ ଯାଜପୁର ଜିଲ୍ଲା ବିଚିତ୍ରପୁର ଗାଁର ନାମ ଉଚ୍ଚ ସ୍ଥାନକୁ ନେବେ।
ପ୍ରଥମେ ତ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି। ସେମାନେ ମୁଁ ଖବର ପାଇ ଆସି ପହଞ୍ଚିଛନ୍ତି ମୋ ଘର ପାଖରେ। ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆକ୍ଚୁଆଲି ମୋ ନାଁ ହେଉଛି ଅମିୟ କୁମାର ଦାସ। ମୁଁ ଯାଜପୁର ହେଡ଼ ପୋଷ୍ଟ ଅଫିସରେ ବିଜନେସ୍ ଏକ୍ଜିକ୍ୟୁଟିଭ ଭାବରେ କାମ କରେ। ଭାବରେ ମୁଁ ଉତ୍ସାହିତ ନିଶ୍ଚୟ ଅଛି। ଆଉ ଟିକେ ଏକ୍ସପେକ୍ଟେସନ୍ ତାର ଅଧିକା ଥିଲା। ଆଉ କିଛି ଫିଜିକ୍ସ ପେପରରେ ଯେମିତି ଟିକେ କେସ୍ ଷ୍ଟଡ଼ିରେ ଟିକେ ଡିଫିକଲ୍ଟିସ୍ ଥିଲା, ସବୁ ପିଲାଙ୍କ ପାଇଁ ଥିଲା। ଯାହା ହଉ, ସେ 91% ରଖିଲା। ଆଉ ରିଚେକିଂ ମଧ୍ୟ ତାର ଆପ୍ଲାଏ କରାହେଇଛି। ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଆଉ ମୁଁ ଇଏ ସବୁର ଶ୍ରେୟ ପ୍ରକୃତରେ ମୋ ବାପାଙ୍କୁ ଦେବି, ସେ ସ୍ୱର୍ଗତ ପୁରୁଷୋତ୍ତମ ଦାସ ଆମ ଆଉ ତାର ଶିକ୍ଷକମାନଙ୍କୁ ଦେବି।
ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।